ମେଟାକୁ କେନ୍ଦ୍ର ସରକାରଙ୍କ ବଡ଼ ଝଟକା। ହ୍ୱାଟ୍ସଆପ୍ର ନୂଆ ୟୁଜର ନେମ୍ ଫିଚରକୁ ବ୍ରେକ୍। 3 ଦିନ ଭିତରେ ଜବାବ ମାଗିଲେ ସରକାର। ହ୍ୱାଟ୍ସଆପ୍ର ନୂଆ ଫିଚର ଉପରେ ସରକାରଙ୍କ ରୋକ। ମେଟାକୁ କେନ୍ଦ୍ର ସରକାରଙ୍କ ବଡ଼ ଝଟକା। ୟୁଜର ନେମ୍ ଫିଚର ରୋଲଆଉଟ୍ ଉପରେ ରୋକ ଲଗାଇଲେ ସରକାର। 3 ଦିନ ଭିତରେ ଜବାବ ମାଗିଲେ। ସାରା ଦେଶରେ କୋଟି କୋଟି ଲୋକ ବ୍ୟବହାର କରୁଥିବା ପପୁଲାର ମେସେଜିଂ ଆପ୍ ହ୍ୱାଟ୍ସଆପ୍କୁ ନେଇ କେନ୍ଦ୍ର ସରକାର ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ହ୍ୱାଟ୍ସଆପ୍ ଆଣିବାକୁ ଥିବା ତାର ସବୁଠୁ ବଡ଼ ଫିଚର ୟୁଜର ନେମ୍ ରୋଲଆଉଟ୍ ଉପରେ ସରକାର ରୋକ ଲଗାଇଛନ୍ତି। ହ୍ୱାଟ୍ସଆପ୍ ପ୍ୟାରେଣ୍ଟ କମ୍ପାନୀ ମେଟାକୁ ସରକାର ନୋଟିସ୍ ଜାରି କରି 3 ଦିନ ମଧ୍ୟରେ ସ୍ପଷ୍ଟୀକରଣ ମାଗିଛନ୍ତି। ସରକାରଙ୍କ ସହ ସମ୍ପୂର୍ଣ୍ଣ ଆଲୋଚନା ଓ ସମୀକ୍ଷା ଶେଷ ନ ହେବା ପର୍ଯ୍ୟନ୍ତ ଭାରତରେ ଏହି ଫିଚର ଲଞ୍ଚ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ତାର ୟୁଜରମାନଙ୍କ ପାଇଁ ଏକ ବଡ଼ ପ୍ରାଇଭେସି ଫିଚର ଆଣିବାକୁ ପ୍ରସ୍ତୁତି ଚଲାଇଥିଲା। ନୂଆ ବ୍ୟବସ୍ଥା ଅନୁଯାୟୀ ଗ୍ରାହକମାନେ କାହା ସହ କଥା ହେବା ପାଇଁ ନିଜର ମୋବାଇଲ ନମ୍ବର ସେୟାର ନକରି କେବଳ ଏକ ନିର୍ଦ୍ଦିଷ୍ଟ ୟୁଜର ନେମ୍ ଜରିଆରେ କନେକ୍ଟ ହୋଇପାରିବେ। ହ୍ୱାଟ୍ସଆପ୍ ଦାବି କରିଥିଲା ଯେ ଏହାଦ୍ୱାରା ୟୁଜରମାନଙ୍କ ବ୍ୟକ୍ତିଗତ ସୂଚନା ସୁରକ୍ଷିତ ରହିବ। କିନ୍ତୁ କେନ୍ଦ୍ର ସରକାର ଏହି ଫିଚରର ସୁରକ୍ଷା ଓ ୟୁଜର ସେଫ୍ଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମୋବାଇଲ ନମ୍ବର ବଦଳରେ କେବଳ ୟୁଜର ନେମ୍ ବ୍ୟବହାର କଲେ ସାଇବର ସ୍କାମ୍ ବହୁତ ବଢ଼ିଯିବାର ଆଶଙ୍କା କରିଛନ୍ତି ସରକାର। Bureau report, ATV Odisha live.